ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଦଳର ବରିଷ୍ଠ ନେତା ମଙ୍ଗଳା କିସାନଙ୍କୁ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା। ସୁନ୍ଦରଗଡ଼ ବିଜୁ ଜନତା ଦଳର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀଙ୍କ ସଭାପତିତ୍ୱରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସୁନ୍ଦରଗଡ଼ ବିଜୁ ଜନତା ଦଳର ସର୍ବବରିଷ୍ଠ ତଥା ପୁରୁଖା ନେତା ତଥା ପୂର୍ବତନ ମନ୍ତ୍ରୀ ଓ ପୂର୍ବତନ ସାଂସଦ ଓ ବିଧାୟକ ମଙ୍ଗଳା କିସାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଶ୍ରୀ କିସାନ ନିରବଚ୍ଛିନ୍ନ ଭାବେ ଦଳରେ ରହି ଦଳ ପ୍ରତି ଥିବା ତାଙ୍କ କର୍ତ୍ତବ୍ୟକୁ ସବୁ ସମୟରେ ସୁଚାରୁ ରୂପେ ସମ୍ପନ୍ନ କରିଆସୁଥିବାରୁ ଏବଂ ତାଙ୍କ ସରଳ ବ୍ୟବହାର ଓ ସଚ୍ଚୋଟ ମନୋବୃତ୍ତି ପାଇଁ ଉପସ୍ଥିତ ସର୍ବସମ୍ମତି କ୍ରମେ ତାଙ୍କୁ ଆଜି ଜିଲ୍ଲା ବିଜେଡ଼ିର ପିତାମହ ଓ ଗୁରୁ ବୋଲି ମାନି ମଙ୍ଗଳା କିସାନଙ୍କୁ ଜିଲ୍ଲା ବିଜେଡ଼ି ସଭାପତି ବିନୟ ଟପ୍ପୋ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ବିଜେଡ଼ିର ଅନ୍ୟତମ ବରିଷ୍ଠ ନେତା ତଥା ଜିଲ୍ଲା ବିଜେଡ଼ିର ସାଧାରଣ ସମ୍ପାଦକ ଜନ୍ମେଜୟ ମହାପାତ୍ରଙ୍କୁ ମଧ୍ୟ ଗୁରୁତୁଲ୍ୟ ମାନି ତାଙ୍କୁ ମଧ୍ୟ ରାଜ୍ୟ ମହିଳା ବିଜେଡ଼ିର ଉପସଭାପତି ମିନତୀ ଦେବତା ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଏହା ସହିତ ଜିଲ୍ଲା ବିଜେଡ଼ିର ବରିଷ୍ଠ ନେତ୍ରୀ ତଥା ସମ୍ବଲପୁର ଜିଲ୍ଲା ମହିଳା ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ମିନତୀ ଦେବତାଙ୍କୁ ରାଜ୍ୟ ବିଜେଡ଼ି ସଭାପତି ତଥା ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ମହିଳା ବିଜୁ ଜନତା ଦଳର ଉପସଭାପତି ଦାୟିତ୍ୱ ଦେଇଥିବାରୁ ମିନତୀ ଦେବତାଙ୍କୁ ବିଜେଡ଼ିର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଏହି ସଭାରେ ଉପସ୍ଥିତ ଥିବା ଏବଂ ବକ୍ତବ୍ୟ ଦେଇଥିବା ସମସ୍ତ ନେତା ନିଜ ନିଜ ବକ୍ତବ୍ୟରେ ମଙ୍ଗଳା କିସାନଙ୍କ ଗୁଣଗାନ କରିବା ସହିତ ତାଙ୍କୁ ଜିଲ୍ଲାର ଅଦ୍ୱିତୀୟ ନେତା ଓ ଗୁରୁ ବୋଲି କହିବା ସହିତ ତାଙ୍କ ନେତୃତ୍ୱରେ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ଲଢ଼ିବା ସହିତ ନିଶ୍ଚିତ ଭାବେ ଜିଲ୍ଲାର ବିଜେଡ଼ିର ପ୍ରାର୍ଥୀମାନେ ବିଜୟୀ ହେବେ ବୋଲି ପ୍ରକାଶ କରିଥିଲେ। ଶ୍ରୀ କିସାନ ତାଙ୍କ ବକ୍ତବ୍ୟରେ ସମସ୍ତଙ୍କ ସହଯୋଗରେ ଏବଂ ସମସ୍ତ ପ୍ରକାର ବାଦବିବାଦକୁ ଭୁଲି ସମସ୍ତେ ଏକ ହୋଇ ଗୋଟିଏ ମନ ଗୋଟିଏ ପ୍ରାଣ ହୋଇ ଦଳ ଏବଂ ପ୍ରାର୍ଥୀ ପାଇଁ କାମ କଲେ ଆମେ ନିଶ୍ଚୟ ଆଗାମୀ ନିର୍ବାଚନ ଗୁଡ଼ିକରେ ବିଜୟୀ ହୋଇପାରିବା ବୋଲି କହିଥିଲେ। ଏହି ସଭାରେ ରାଜ୍ୟ ବିଜେଡ଼ିର କାର୍ଯ୍ୟକାରିଣୀ ସଦସ୍ୟ ହରଜିନ୍ଦର ସିଂହ, ଜିଲ୍ଲା ବିଜେଡ଼ି ଉପସଭାପତି ଲଲାଟ ପରିଡ଼ା ଓ ଜିତେନ୍ଦ୍ର କର, ସାଧାରଣ ସମ୍ପାଦକ ଗୋପ ମହାନ୍ତି, ରାଜ୍ୟ ଯୁବ ବିଜେଡ଼ିର କାର୍ଯ୍ୟକାରୀ ସଭାପତି ବୈକୁଣ୍ଠ ନାୟକ, ରାଜଗାଙ୍ଗପୁର ବ୍ଲକ ଚେୟାରମ୍ୟାନ ବସନ୍ତ କୁମାର ଟପ୍ପୋ, ସୁନ୍ଦରଗଡ଼ର ପୂର୍ବତନ ନଗରପାଳ ବେଣୁଧର ତଣ୍ଡିଆ, ଜିଲ୍ଲା କୃଷକ ସେଲ୍ର ସମ୍ପାଦକ ସୁନୀଲ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।